କଦଳୀ ଡଜନ କେତେ?
50 ଟଙ୍କା।
30 ଟଙ୍କାରେ ହବନି?
ହଉ, ଠିକ ଅଛି, ନିଅ।
ଆଉ ଗୋଟେ ଡଜନ ଦିଅ।
ସେଇଠୁ ନିଅ।
ହଁ, ମତେ କେମିତି ଗଡବଡ ଲାଗୁଛି, ମୁଁ ଯାଉଛି ଏଠୁ ପଳେଇବି।
ଆରେ ଭାଇ, ପଇସାଟା ଦେଇକି ଯାଅ।
ଆରେ ଭାଇ, ମୁଁ ତ ଖାଇନି, ମୁଁ ତ କଦଳୀ ଖାଇନି।
ତମେ କହିଲ, ମୁଁ ଦେଲି, ସେମାନେ ନେଇଗଲେ। ପଇସାଟା ତମକୁ ଦେବାକୁ ପଡିବ।
ଆରେ ଭାଇ, ମୁଁ ତ କଦଳୀ ଖାଇନି, ସିଏ ଖାଇଛନ୍ତି ନା।
ସେମାନେ ଖାଇଲେ ବି ତମେ କହିଥିଲ ମାନେ ତମେ ପଇସାଟା ଦବାକୁ ପଡିବ।
ଆରେ ଭଲରେ କହୁଛି, ପଇସାଟା ଦେଇ।
ତମେ ଖାଇଛ, ତମେ ଦଉନ। ହଉ ଭାଇ, ମୁଁ ଦେଇଦେବି।
अभी मजा आएगा ना भिड़ो।
ଆରେ 5000 ଦବୁ, ଏମାନଙ୍କଠୁ ତତେ ରକ୍ଷା କରିବି। 300 ଟଙ୍କା ଅଛି ମୋ ପାଖରେ ଭାଇ, ଆଉ ନାହିଁ। ଆରେ ଏ ଶଳାଟା ଭିକାରୀଟା, ଚଳେଇ ଦବା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏ ଗେହିପ ମାରିଦେଲା ରେ। ଏଇ ଦେଖିଲ, ଚାରି ଜଣକୁ ମାରି କେମିତି ମୁଁ ଥଳେଇ ଦେଲି। ତମେ କୋଉଠି ମାଇଲ? ସବୁ ତ ସେ ଭାଇ ମାଇଲି। ଏଇ କିଏ ତୁ? ମୋ ସହିତ କାମ କରିବୁ?
ହଁ ଭାଇ, ପଇସା ପାଇଁ ସବୁ କରିବି।
ହଉ, ଚାଲ ମୋ ସାଙ୍ଗରେ।